ଜୟ ଜଗନ୍ନାଥ। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ ଖିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ତିନୋଟି ପତ୍ର ଆସିଛି, ତାଠୁ 5 ଗୁଣ ଲୋକ ଲାଇନ୍ରେ ଅଛନ୍ତି। ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ଯେଉଁମାନେ ପ୍ରଶ୍ନ ପଚାରିବେ ସେମାନଙ୍କର ରାଶି ନକ୍ଷତ୍ର କହିବେ, ଆଉ ଯେଉଁମାନେ ଚାକିରି ବା ଉପାର୍ଜନ କଥା ପଚାରିବେ ଦୟାକରି ସେମାନଙ୍କର ଯୋଗ୍ୟତା କହିବେ। ଟିଭିର ଭଲ୍ୟୁମକୁ କମେଇବେ, ଟିଭି ଠାରୁ ଦୂରରେ ରହିବେ, କାରଣ ଆମର ଏହି କାର୍ଯ୍ୟକ୍ରମ ଆପଣଙ୍କ ଟିଭିରେ 7 ସେକେଣ୍ଡ ପରେ ପ୍ରତିଫଳିତ ହେବ। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। Hello, hello.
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 ହଁ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଟିକେ ଜୋରରେ କୁହନ୍ତୁ, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ହ୍ୟାଲୋ।
ହଁ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ। ହ୍ୟାଲୋ ନାଇଁ ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ, ମୁଁ ଉତ୍ତର ଦେବି। ହ୍ୟାଲୋ।
ହ୍ୟାଲୋ, ନମସ୍କାର ଆଜ୍ଞା।
ଆଜ୍ଞା।
ନମସ୍କାର ଆଜ୍ଞା।
ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ମଘା ସିଂହ 10/5 ଆଜ୍ଞା। ମୋର ଭବିଷ୍ୟତ ବିଷୟରେ ଜାଣୁଛି।
ଆଜ୍ଞା, ମଘା ନକ୍ଷତ୍ର, ସିଂହ ରାଶି ଆଜ୍ଞା, କଣ ଜାଣିବେ?
ଆଜ୍ଞା, ମୁଁ ଏବେ ଗୋଟେ ଏକ୍ଜାମ ଦେଇଛି, ଆଗକୁ ମୋର କଣ ହବ?
ପ୍ରଶ୍ନ
ହ୍ୟାଲୋ।
ଆଜ୍ଞା, ଦେଖନ୍ତୁ, 10/5, 10 ହେଲା ମଘା ନକ୍ଷତ୍ର, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା ଥିଲା। କେତୁ ପରେ 20 ବର୍ଷ ଶୁକ୍ର ମହାଦଶା, ତାପରେ 6 ବର୍ଷ ରବି ଦଶା, ଏହାପରେ ଚନ୍ଦ୍ର ଦଶା 10 ବର୍ଷ ଭୋଗ କରିବେ। ମଘା ନକ୍ଷତ୍ର ସିଂହ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଭୋଗ ହେଉଛି। ଏହି ଶୁଭ ସମୟ ଲଗାତାର ଭାବରେ 23/11/2022 ମସିହା ପର୍ଯ୍ୟନ୍ତ ବଳବତ୍ତର ରହିବ। ଆପଣ ଯେଉଁ ସାକ୍ଷାତକାର ଦେଇଛନ୍ତି, ନିଶ୍ଚିତ ଭାବରେ ଆପଣ ସିଲେକ୍ସନ୍ ହେବେ, ଏପରିକି କର୍ମକ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। କିନ୍ତୁ ମାତ୍ର ଯଦି ଓ କହିବାର ଅର୍ଥ ସିଂହ ରାଶି ଆଜ୍ଞା, ଲାୟନ ନିଡ୍ସ ଇଣ୍ଟ୍ରୋଡକ୍ସନ୍। ସବୁ କ୍ଷେତ୍ରରେ ଏକତରଫା ଏକଜିଦିଆ ଜିଦଖୋର ମନୋବୃତ୍ତି ଯୋଗୁଁ ବହୁ ବିପଦର ସମ୍ମୁଖୀନ ହେବେ। ଏଣୁ ନିଜର ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ଯେଉଁ ସାକ୍ଷାତକାର ଦେଇଛନ୍ତି ବା ଯେଉଁ ଲିଖିତ ପରୀକ୍ଷା ଦେଇଛନ୍ତି, ନିଶ୍ଚିତ ଭାବରେ ମନୋନୀତ ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, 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 ବୋଧେ ସଂଯୋଗରେ କିଛି ବିଭ୍ରାଟ ଇଏ ଦେଖିଦେବା। ହ୍ୟାଲୋ, ଏଇ ଚିଠିଟି ଦେଇଛନ୍ତି ସ୍ୱୟଂପ୍ରଭା ମିଶ୍ର, VIP road, Puri. Pramod sir, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଭୁଲ ଥିଲେ କ୍ଷମା ଦେବେ, ମୋର ସନ୍ଦେହକୁ ଦୂରୀଭୂତ କରିବେ। ଆପଣଙ୍କ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ। ଓଡ଼ିଆ ନୂଆ ବର୍ଷ କେବେ ଆରମ୍ଭ ହେବ? ନୂଆ ପଞ୍ଜିକା କେବେ ମିଶିବ? ସେଥିରେ କେତୋଟି ବିବାହ ଯୋଗ, କେତୋଟି ବ୍ରତ ତଥା ଉପନୟନ ଯୋଗ, କେତୋଟି ଗୃହ ପ୍ରତିଷ୍ଠା ବା ଗୃହ ପ୍ରବେଶ ଯୋଗ, ବାଣିଜ୍ୟକରଣ ଯୋଗ, କୂପ ଖନନ ଯୋଗ ଅଛି, ଦୟାକରି କହିବେ। ଏବଂ 23/10 ଧନିଷ୍ଠା ନକ୍ଷତ୍ର ମକର ରାଶି ପାଇଁ ବିବାହ ଯୋଗ ଅଛି ନା ନାହିଁ? କେଉଁ ରାଶି ସହିତ ବିବାହ କଲେ ତାହା ରାଜଜଟକ ହେବ, ଶୁଭ ଫଳ ଭୋଗ କରିବେ? ଲେଖନ୍ତୁ, କାଗଜ କଲମ ବାହାର କରନ୍ତୁ। 14/4/2022 ଗୁରୁବାର ପଡ଼ିବ, ଓଡ଼ିଆ ନୂଆବର୍ଷ, ବିଷୁବ ସଂକ୍ରାନ୍ତି। ସେଇଦିନ ବ୍ୟବହୃତ ହେଉଥିବା ପଞ୍ଜିକା ପ୍ରକାରେ 17/4/2022 ଠାରୁ 17/7/2022, ପୁଣି ମାର୍ଗଶିର ମାସ 17/11/2022 ଠାରୁ 14/3/2023 ମଧ୍ୟରେ ନୂତନ ପଞ୍ଜିକାରେ 45ଟି ବିବାହ ଯୋଗ ରହିଛି, 21 ଗୋଟି ବ୍ରତ ଉପନୟନ ଯୋଗ ରହିଛି, 40ଟି ଗୃହ ପ୍ରବେଶ ଗୃହ ପ୍ରତିଷ୍ଠା ଯୋଗ ରହିଛି, 65ଟି ବ୍ୟବସାୟକରଣ ଯୋଗ ରହିଛି। ଏଣୁ ଯେଉଁଦିନ ପଞ୍ଜିକା ଦେଖିବେ, ଯିଏ ବାହା ହେବ, କନ୍ୟାଦାନ ଯିଏ କରିବ, ପୁଅ ଝିଅ ବର କନ୍ୟାଙ୍କର ଚନ୍ଦ୍ର ଶୁଦ୍ଧି ଅଛି ନା ନାହିଁ ଦେଖିବେ। ଯଦି ଘାତ ଚନ୍ଦ୍ର ନାହିଁ କିମ୍ବା ଘାତ ବାର ନାହିଁ, ନିଶ୍ଚିତ ଭାବେ ସେଇଦିନ ଯଦି ବିବାହ ପାଣିଗ୍ରହଣ ପଞ୍ଜିକାରେ ଅଛି, ବିବାହ ପାଇଁ ତାରିଖ ଧାର୍ଯ୍ୟ କରିବେ। ଆପଣ ପଚାରିଛନ୍ତି 23/10। 23 ହେଲା ଧନିଷ୍ଠା ନକ୍ଷତ୍ର, ମକର ରାଶି, ରାକ୍ଷସ ଗଣ, ବୃହସ୍ପତି ଶୁଦ୍ଧି ତଥା ଗୁରୁ ଶୁଦ୍ଧି ରହିଛି। ଏଣୁ ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ମକର ଏକା ରାଶି, ମୀନ ତୃତୀୟ, ମେଷ ଚତୁର୍ଥ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହୋଇଥିବ। ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକ ଲେଖାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାର।
ସାର୍, ତୁଳା ରାଶି।
ହଁ, ତୁଳା ରାଶି, କଣ ନକ୍ଷତ୍ର ଜାଣିଛନ୍ତି?
16/7।
ହଁ, ବିଶାଖା ନକ୍ଷତ୍ର ହେଲା 16/7, ବିଶାଖା ନକ୍ଷତ୍ର, ତୁଳା ରାଶି, 16 ହେଲା ବିଶାଖା ନକ୍ଷତ୍ର, ରାକ୍ଷସ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା ଥିଲା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା। ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। ପ୍ରଶ୍ନ କ'ଣ ଅଛି ମା? 16/7, ବିଶାଖା ତୁଳା।
ସାର୍, ସେ ଏକ୍ଜାମ ବିଷୟରେ ଜାଣିବାକୁ ଚାହୁଁଛି। ହ୍ୟାଲୋ।
ଆଜ୍ଞା, କୁହନ୍ତୁ। କଂଗ୍ରାଚୁଲେସନ, କଂଗ୍ରାଚୁଲେସନ। ବହୁତ ଘାତ ପ୍ରତିଘାତ ବାଧା ବିଘ୍ନ ଦେଇ ସେ ଗତି କରିଛି, କିନ୍ତୁ ବର୍ତ୍ତମାନ ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ତା ସପକ୍ଷରେ ଅଛି। ଯେଉଁ ପରୀକ୍ଷା ଦେଇଛି, ଭବିଷ୍ୟତରେ ମଧ୍ୟ ଯେଉଁ ପରୀକ୍ଷା ଦେବ, ନିଶ୍ଚିତ ଭାବରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, ଆପଣଙ୍କର 16/7 ବିଶାଖା ତୁଳା ପାଇଁ ଏହି ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 23/11/2024 ପର୍ଯ୍ୟନ୍ତ ବଳବତ୍ତର ରହିବ। କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ, ହଁ ହ୍ୟାଲୋ ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ। ହ୍ୟାଲୋ ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ, ଟିକେ ଜୋରରେ କୁହନ୍ତୁ ଆଜ୍ଞା। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ମୀନ ରାଶି, ମୀନ ରାଶି।
ଆଜ୍ଞା।
ମୀନ ରାଶି, 27/12।
ହଁ, ନକ୍ଷତ୍ର, ହଁ ଆଜ୍ଞା, କଣ ଜାଣିବେ? 27/12, 27 ହେଲା ରେବତୀ ନକ୍ଷତ୍ର, ମୀନ ରାଶି, କଣ ପ୍ରଶ୍ନ କଣ ଅଛି?
ମୀନ ରାଶି।
ଆଜ୍ଞା।
ଆଜ୍ଞା।
ହଁ, ମୀନ ରାଶି, କଣ ଜାଣିବେ, କଣ ଜାଣିବେ?
ପୁଅର ବାହାଘର ପ୍ରାୟ 3-4 ବର୍ଷ ହେଲା ଲାଗୁଛି, ହଉନି।
ଆଜ୍ଞା, ହଁ, ହବ, ଲେଖନ୍ତୁ ମୀନ ରାଶି ପାଇଁ। ହଁ, ଦେଖନ୍ତୁ, କାଗଜ କଲମ କାଢ଼ନ୍ତୁ, ଲେଖନ୍ତୁ। ମୀନ ରାଶି ଆପଣ କହିଲେ 27 ହେଲା ରେବତୀ ନକ୍ଷତ୍ର, ଦେବତା ଗଣ, ଜନ୍ମ ବେଳକୁ ବୁଧ ମହାଦଶା ଥିଲା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି। ମୀନ ରାଶି ପାଇଁ ବର୍ତ୍ତମାନ ଭଲ ସମୟ ଆସିଲା। ଯେଉଁ ଜୀବନ ସାଥୀର ରାଶି ମୀନ, ବୃଷ, ମିଥୁନ, ଲେଖୁଛନ୍ତି ତ, କନ୍ୟା, ଧନୁ, ମକର ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ସେଇ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ମୀନ ରାଶି ଦୁଇ ସ୍ୱଭାବ ବିଶିଷ୍ଟ ଗୃହ ହୋଇଥିବା ଯୋଗୁଁ ଏକାଧିକ ବିବାହ ପ୍ରସ୍ତାବ ଆସି ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ, କିନ୍ତୁ ନୂତନ ପଞ୍ଜିକା ପ୍ରକାରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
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 ହଁ ସାର୍, ନମସ୍କାର। ମୁଁ ବ୍ରହ୍ମପୁର କହୁଥିଲି।
ଆଜ୍ଞା, ଦୟା ଜଗନ୍ନାଥ ମଙ୍ଗଳ କର।
ପୁଷ୍ପାଞ୍ଜଳି ମହାରଣା, ଗଞ୍ଜାମରୁ କହୁଥିଲି।
ପ୍ରଶ୍ନ ପଚାରନ୍ତୁ।
13/6।
ଆଜ୍ଞା, ରାଶି ନକ୍ଷତ୍ର ହଁ, କଣ ଜାଣିବେ 13/6?
ଆଉ ବାହାଘର କେବେ ହବ ଆଉ କୋଉ ଦିଗରୁ ହବ?
ହ୍ୟାଲୋ ଆଜ୍ଞା, 13/6, 13 ହେଲା ହସ୍ତା ନକ୍ଷତ୍ର, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି। ବର୍ତ୍ତମାନ କନ୍ୟା ରାଶି ପାଇଁ ଭଲ ସମୟ ନାହିଁ, ଗୁରୁ ଶୁଦ୍ଧି ନାହିଁ, ବୃହସ୍ପତି ଷଷ୍ଠରେ କୁମ୍ଭ ରାଶିରେ ଥିବା ଯୋଗୁଁ ଏକାଧିକ ବିବାହ ପ୍ରସ୍ତାବ ଆସି ଯୁକ୍ତିସଙ୍ଗତ କାରଣ ନଥାଇ ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ। ଏପରିକି ନିର୍ବନ୍ଧ ନେଗୋସିଏସନ୍ କରିବେ, ମୁଦି ମଧ୍ୟ ଫେରସ୍ତ ନେବେ। ଏଣୁ କନ୍ୟା ରାଶି ପାଇଁ 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ଆପଣଙ୍କର ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା ପାଇଁ ଯେଉଁ ଜୀବନ ସାଥୀର ରାଶି କନ୍ୟା, ବିଛା ଲେଖୁଛନ୍ତି ତ, କନ୍ୟା, ବିଛା, ଧନୁ, ମୀନ, ମିଥୁନ, କର୍କଟ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ। ବିବାହ ବର୍ତ୍ତମାନ ନହେଲେ ମଧ୍ୟ ଲେଖନ୍ତୁ, ମାର୍ଗଶିର ମାସ ଅର୍ଥାତ୍ 17/11/2022 ଠାରୁ 14/3/2022 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପୂର୍ବ ଦିଗ କିମ୍ବା ପୂର୍ବ ଦକ୍ଷିଣ କୋଣ ଅଗ୍ନିକୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳଣିରେ ବିବାହ ବନ୍ଧନରେ ବାନ୍ଧି ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ପ୍ରଣାମ।
ହ୍ୟାଲୋ।
ହ୍ୟାଲୋ ସାର୍, ପ୍ରଣାମ।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି, ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ମା।
ମିଥୁନ ରାଶି, 7/3, ପୁନର୍ବସୁ ନକ୍ଷତ୍ର।
ରାଶି ନକ୍ଷତ୍ର, ଦେବଗଣ, ମଧ୍ୟ ନାଡ଼ୀ, ଜନ୍ମ ବେଳକୁ ବୃହସ୍ପତି ମହାଦଶା ଥିଲା, 7/3 ପୁନର୍ବସୁ ମିଥୁନ। ଏହାପରେ 19 ବର୍ଷ ଶନି ଦଶା ଭୋଗ ହେବ, ଏହାପରେ 17 ବର୍ଷ ବୁଧ ଦଶା ଭୋଗ ହେବ। ପୁନର୍ବସୁ ମିଥୁନ 7/3। କଣ ଜାଣିବ ମା?
ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ
ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ, ହଁ, ନମସ୍ତେ ସାର୍।
ଆଜ୍ଞା କୁହ।
ହ୍ୟାଲୋ।
ହ୍ୟାଲୋ।
ହଁ ସାର୍, ନମସ୍ତେ।
କୁହନ୍ତୁ ଆଜ୍ଞା। ହଁ,
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହଁ।
କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ, ପ୍ରଶ୍ନ। ହ୍ୟାଲୋ, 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 ବୋଧେ ସଂଯୋଗରେ କିଛି ବିଭ୍ରାଟ। ହ୍ୟାଲୋ, ସଂଯୋଗରେ କିଛି ବିଭ୍ରାଟ ରହୁଛି। ଏଇ ପତ୍ରଟି ଦେଖିବା। ସଦାନନ୍ଦ ପଣ୍ଡା, ବାରିପଦା, ମୟୂରଭଞ୍ଜରୁ ଲେଖିଛନ୍ତି। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ।
ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ତୁଳା ଲଗ୍ନ, ସପ୍ତମରେ ମେଷ ରାଶି ଗୃହରେ ମଙ୍ଗଳ ଥିବା ଯୋଗୁଁ ମୋ ଝିଅର ଚାରି ଚାରିଟା ବିବାହ ପ୍ରସ୍ତାବ ଆସି ଭାଙ୍ଗି ଯାଇଛି। ଯାହାକୁ ଦେଖେଇଲେ ମଙ୍ଗଳ ଦୋଷ କହୁଛନ୍ତି। ଗୋଟେ କମ୍ପ୍ୟୁଟର ଧରିକି ବସୁଛନ୍ତି, କମ୍ପ୍ୟୁଟରରେ ମଧ୍ୟ ଦେଖା। ଆଜ୍ଞା, କମ୍ପ୍ୟୁଟର ଉପରେ ବିଶ୍ୱାସ କରନ୍ତୁ ନା। Computer is made by the man, man never made by the computer. The computer has no IQ, no brain. Whatever feeded, that will be reflected. Apart from this, computer is a garbage in and garbage out in astrology. Hence it is an idiot box. କମ୍ପ୍ୟୁଟରକୁ ଯାଆନ୍ତୁ ନା, କାହିଁକିନା ଏଇ ଯେଉଁ ତୁଳା ଲଗ୍ନ, ସପ୍ତମରେ ମଙ୍ଗଳ କହିଲେ ଦୋଷ କଟିଯାଇଛି। ପାଠ ପଢ଼ିଲେ ହେବ ନା? କମ୍ପ୍ୟୁଟର ତ ଜ୍ୟୋତିଷ ନୁହଁ, ଗୋଟେ ଜ୍ୟୋତିଷ ଫିଟ୍ କରିଛି। ଏଣୁ ସାଧାରଣତଃ ଜାତକରେ ମଙ୍ଗଳ 1, 2, 4, 7, 8, 12 ଘର ରହିଲେ ଦୋଷକାରକ। ପୁଅ, ଝିଅ, ବର, କନ୍ୟା ଉଭୟଙ୍କ ଜାତକରେ ଯଦି ଏଇ ମଙ୍ଗଳ ଦୋଷ 1, 2, 4, 7, 8, 12 ଥିଲେ ଦୋଷ କଟିଯାଏ। ତାପରେ ଚର ରାଶି, ଆପଣଙ୍କର ଯେଉଁ ତୁଳା ଲଗ୍ନ ମେଷ ରାଶି ଘରେ, ମେଷ ରାଶି ବ୍ୟକ୍ତି ନୁହନ୍ତି, ମେଷ ରାଶି ଗୃହ ହେଲା ଚର ରାଶି, ମଙ୍ଗଳଙ୍କ ନିଜ ଗୃହ। କର୍କଟ ରାଶି ଗୃହ ଚର ରାଶି ଗୃହ, ତୁଳା ରାଶି ଗୃହ ଚର ରାଶି ଗୃହ, ମଙ୍ଗଳ ରାଶି ଗୃହ ଚର ରାଶି ଗୃହ, ମଙ୍ଗଳଙ୍କ ଉଚ୍ଚ ଗୃହ, ବିଛା ରାଶି ଗୃହ ମଙ୍ଗଳଙ୍କ। ଏଇ ପାଞ୍ଚଟି ଘରେ ଯଦି ମଙ୍ଗଳ ଥାଏ ଦୋଷ କଟିଯାଏ। ଏଣୁ ଦୋଷ କଟିଯାଇଛି। ଆଜି ଆଗକୁ ଆସୁଛି ଓଡ଼ିଆ ନୂଆବର୍ଷ, ନୂତନ ପଞ୍ଜିକା 14/4/2022ରେ ବ୍ୟବହୃତ ହେଉଥିବା ପଞ୍ଜିକା ପ୍ରକାରେ ଆପଣଙ୍କର ନିଶ୍ଚିତ ଭାବରେ ଆପଣ ଯେଉଁ କହିଲେ 7/3 ପୁନର୍ବସୁ ନକ୍ଷତ୍ର ପାଇଁ ବିବାହ ସୁନିଶ୍ଚିତ। ଯେଉଁ ଜୀବନ ସାଥୀର ରାଶି ମିଥୁନ ଲେଖନ୍ତୁ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିବାହ ମଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ ଧରାଯାଏ ନାହିଁ। ବିବାହ ନିଶ୍ଚିତ ଭାବରେ କରିବେ ନୂତନ ପଞ୍ଜିକା ପ୍ରକାରେ 17/4/2022 ଠାରୁ 17/7/2022 ମଧ୍ୟରେ ସୁନିଶ୍ଚିତ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ
ସାର୍, ନମସ୍କାର।
ହ୍ୟାଲୋ
ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ ଆଜ୍ଞା। ଜଗନ୍ନାଥ ମଙ୍ଗଳ କରନ୍ତୁ, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଦୁଇ
କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
2/1, ଜନ୍ମ ତାରିଖ 8/8/1985। ହ୍ୟାଲୋ।
ଆଜ୍ଞା, କଣ ଜାଣିବେ? 2/1, ଦ୍ୱିଜା ନକ୍ଷତ୍ର, ମେଷ ରାଶି। ହଁ, କଣ ପ୍ରଶ୍ନ କଣ ଅଛି?
ସାର୍, ଛତ୍ରପୁର କହୁଥିଲି। ହଁ।
ହ୍ୟାଲୋ।
ଛତ୍ରପୁର କହୁଥିଲି, ବାହାଘର ବିଷୟରେ ସାର୍।
ଆଜ୍ଞା, ଛତ୍ରପୁର କୁହନ୍ତୁ କି ବମ୍ବେରେ କୁହନ୍ତୁ ଆଜ୍ଞା। ହଁ, ଗଲା, ଲେଖନ୍ତୁ।
ବାହାଘର ବାହାଘର
2/1 ଦ୍ୱିଜା ନକ୍ଷତ୍ର। ଆଜ୍ଞା ଲେଖନ୍ତୁ ଆଜ୍ଞା, ଆପଣ ତୁଚ୍ଛାରେ କାହିଁ ସମୟ ନଷ୍ଟ କରୁଛନ୍ତି? 2/1 ଦ୍ୱିଜା ନକ୍ଷତ୍ର, ମେଷ ରାଶି, ମାନବ ଗଣ। ଜନ୍ମ ବେଳକୁ ଆପଣଙ୍କର ଶୁକ୍ର ମହାଦଶା ଥିଲା। ଶୁକ୍ର ପରେ 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା, 7 ବର୍ଷ ମଙ୍ଗଳ ଦଶା। ମେଷ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ମେଷ, ମିଥୁନ, କର୍କଟ, ମକର, କୁମ୍ଭ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ବିବାହ ମଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। ବିବାହ ନିଶ୍ଚିତ ଭାବରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗ କିମ୍ବା ପୂର୍ବ ଦକ୍ଷିଣ କୋଣ ଅଗ୍ନିକୋଣରୁ ବିବାହ ପ୍ରସ୍ତାବ ଆସି ନୂତନ ପଞ୍ଜିକା ପ୍ରକାରେ ପିତା ମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ସମ୍ପାଦନ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହଁ ସାର୍, ନମସ୍କାର।
ହ୍ୟାଲୋ।
ହଁ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର।
ସାର୍, କୁମ୍ଭ ରାଶି ସାର୍, 24/11।
କୁହନ୍ତୁ ରାଶି।
24/11, କୁମ୍ଭ ରାଶି
24/11, ଶତଭିଷା ନକ୍ଷତ୍ର, 24 କହୁଛି ଆଜ୍ଞା। ଆପଣ ପ୍ରଶ୍ନ କ'ଣ କୁହନ୍ତୁ। 24 ହେଲା ଶତଭିଷା ନକ୍ଷତ୍ର, କୁମ୍ଭ, ଆପଣଙ୍କର ରାକ୍ଷସ ଗଣ, କୁମ୍ଭ ରାଶି, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 2.5 ବର୍ଷ ଶନି ଦଶା। କ'ଣ ଜାଣିବେ? 24/11, ଶତଭିଷା କୁମ୍ଭ।
ସାର୍, ପୁଅର ବହୁତ ସେ ଟିକେ ଦୁଷ୍ଟ ହଉଛି, ତାର କଣ ଅଛି, ବେଳା ନକ୍ଷତ୍ର କେମିତି କଣ ଅଛି, ସେ ସବୁ ଟିକେ ସାର୍ ପଚାରିବା ପାଇଁ ଚାହୁଁଥିଲି।
ହଁ, ଦୁଷ୍ଟ ହେଲେ କ'ଣ ଆପଣ ଦୁଷ୍ଟ ହଉନଥିଲେ ନା ମୁଁ ହଉନଥିଲି? ବୟସ ପ୍ରକାର ଏବେ ଆପଣ ଆଉ କ'ଣ ପ୍ରଶ୍ନ ଅଛି କି?
ନାଇଁ, ସେ ଟିକେ କଥା ଶୁଣୁନି ସାର୍। କଥା ଶୁଣୁନି, ବେଆଇନରେ ଯାଉଛି ସାର୍ ଟିକେ, ଆଉ ବାପା ମାଙ୍କର ଇଏରେ ଚାକିରି କରୁଛି, ସେଟା ଟିକେ ଅବହେଳା କରୁଛି। ଇମ୍ପ୍ରୁଭମେଣ୍ଟ କଣ ହବ, କେବେ ହବ, ତାର କି ରାଶି ଦର ଇଏ ପଡିଛି ସେଟା।
ନା, କୁମ୍ଭ ରାଶି ବର୍ତ୍ତମାନ ତାର ଖରାପ ସମୟ ଚାଲିଲେ ମଧ୍ୟ ଭଲ ସମୟ ଆସିବ। ଲେଖନ୍ତୁ, 28/4/2022 ମଧୁସୂଦନ ଜୟନ୍ତୀ, ସେଇ ତାରିଖ ଠାରୁ ପୁଅର ସ୍ଥିତି, ଅବସ୍ଥିତି, ପରିସ୍ଥିତି, ମାନସିକତାରେ ପରିବର୍ତ୍ତନ ଆସିବ। ପରିବାରର ନିୟନ୍ତ୍ରଣ ରହିବା ପାଇଁ, କ୍ରୋଧକୁ ନିୟନ୍ତ୍ରଣ କରିବା ସକାଶେ ଯେକୌଣସି ପୂର୍ଣ୍ଣିମା ଦିନ ଏହିପରି 11 ଗୋଟି ପୂର୍ଣ୍ଣିମା କରିବେ। ରାତ୍ରରେ ଚନ୍ଦ୍ରଙ୍କୁ ଦେଖି ଚନ୍ଦ୍ର ପୂଜା କରିବେ। ଚନ୍ଦ୍ର ପୂଜା ହେଲା ଉପବାସ ରହିବେ ନାହିଁ, ସକାଳ ଓଳି ଅରୁଆ ଖାଇବେ, ରାତିବେଳା ତରଳ ପଦାର୍ଥ ଖାଇବେ, ମାଟି ସରାରେ ଦହି କିମ୍ବା କ୍ଷୀର ପକାଇବେ, ରୂପାର ଅର୍ଦ୍ଧଚନ୍ଦ୍ରକୁ ବୁଡ଼ାଇ ରଖିବେ, ଧଳା ବର୍ଣ୍ଣର ଫୁଲ ଦେବେ, ଧଳା ବର୍ଣ୍ଣର ଭୋଗ ପଦାର୍ଥ ଆପଣଙ୍କର ଚିନି, ମିଶ୍ରି, ସାକରକନ୍ଦା ବା ଛେନା ଜାତୀୟ ଦ୍ରବ୍ୟକୁ ପୂଜା କରିବେ। ପୁଅର ନାମ ଗୋତ୍ରକୁ ଉଚ୍ଚାରଣ କରି ଚନ୍ଦ୍ରଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ନିଶାକରାୟ ବିଦ୍ମହେ କ୍ଷପାକରାୟ ଧୀମହି ତନଚନ୍ଦ୍ର ପ୍ରଚୋଦୟାତ୍, ଆକୁ 11 ଥର ପଢ଼ିବେ। ଅଶୌଚ ଦିନ ବ୍ୟତୀତ ଋତୁସ୍ରାବ, ଜନ୍ମ, ମୃତ୍ୟୁକୁ ଛାଡ଼ି 11ଟି ଚନ୍ଦ୍ର ପୂଜା କରନ୍ତୁ, ସିଏ ନିୟନ୍ତ୍ରଣାଧୀନ ରହିବ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରିଯାଇଛି। ପୁଣି ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମରେ, ଏହି ଟିଭିରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।